ଏ ହେଉଛି ମୋ ଜନ୍ମ ମାଟି, ଗାଁ ନାମ ହେଉଛି ଭାଇଲିପୁର। ଆମର ଏ ବର୍ଷକୁ ନେଇ 31 ବର୍ଷ ହେଲାଣି ପ୍ରଭୁଙ୍କର ରାମ କଥା ଚାଲି ଆସିଛି। ଯେତେ ଗାଁରେ ମନ ଅମିଳିତ ଥିଲେ ମଧ୍ୟ ରାମଚରିତ ମାନସ ଆରମ୍ଭ ହେବ ମାନେ ସମସ୍ତେ ଏକ ହେଇଯିବେ। ଆମ ଗାଁରେ 31 ବର୍ଷ ଧରି ରାମ କଥା ଚାଲିଛି। ଆଉ ଏ ପବିତ୍ର ଏ ଗ୍ରାମ ମାଟିର ଗ୍ରାମଦେବୀ ହେଉଛନ୍ତି ମା ବୈଦେହୀ, ପ୍ରଭୁ ବାଲୁଙ୍କେଶ୍ୱର ଦେବ। ୟାଙ୍କ କୃପାରେ ଏ ଗ୍ରାମରେ ଯେତେ ବାଧାବିଘ୍ନ ଆସିଛି, ସମସ୍ତ ବାଧାବିଘ୍ନ ଦୂର ହୋଇଯାଇଛି। ଆଉ ଆଜି ଯାଏଁ ମଧ୍ୟ ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏ ରାମଚରିତ ମାନସ ବହୁତ ବହୁତ ସନ୍ଥ ମହାତ୍ମା ପ୍ରବଚକଙ୍କ ଦ୍ୱାରା ଆସୁଛନ୍ତି, ଶୁଣୁଛନ୍ତି। ବହୁତ ଗ୍ରାମରୁ ମଧ୍ୟ ଜନମାନେ ଆସୁଛନ୍ତି। ସମସ୍ତେ ଏଠାରେ ପ୍ରସାଦ ସେବନ କରି ପ୍ରଭୁଙ୍କର ଦିବ୍ୟ କଥା ଶୁଣୁଛନ୍ତି। ଥିଲା ତୃତୀୟ ସନ୍ଧ୍ୟାର ପ୍ରବଚନ ଥିଲା ରାମ ସୀତାଙ୍କର ବ୍ୟବହାର, ସୁନ୍ଦର ଭାବରେ ବ୍ୟବହାର କଥା ଲୋକ ଶୁଣିଲେ। ଏବେ ସମସ୍ତେ ପ୍ରସାଦ ପାଇବେ। ଆଉ ଏ ଭାଇଲିପୁରର ଆଉ ସାରା ବିଶ୍ୱର ଓଡ଼ିଶାର ମଙ୍ଗଳ ପାଇଁ ଚାରିଆଡ଼େ ରାମ କଥା ହେଉ, ଚାରିଆଡ଼େ ଜଗନ୍ନାଥ କଥା ହେଉ, ଚାରିଆଡ଼େ ଭାଗବତ କଥା ହେଉ, ଇଏ ହେଉଛି ଆମର ବାଣୀ। ସମସ୍ତେ ଚାହାନ୍ତି ବାହାରେ ତ ଜ୍ଞାନ ଦେଇପାରିବା, କହିପାରିବା, ନିଜ ଜନ୍ମ ମାଟିରେ ବସିକି ହରି କଥା କହିବା ଏ ବହୁତ ଆନନ୍ଦ। ଆଉ ଗର୍ବର ସହିତ କହିବି, ଏ ମାଟି ପବିତ୍ର, ଯିଏ ମୋତେ ଜନ୍ମ ଦେଇଛି ସେ ମା ଧନ୍ୟ, ସେ ବାପା ଧନ୍ୟ ଯିଏ ମୋତେ ଜନ୍ମ ଦେଇଛନ୍ତି। ଏ ବହୁତ ଗର୍ବ।
ସାର ବକ୍ଷସ୍ଥଳ କୌସ୍ତୁଭ ନମାମି ବିଷ୍ଣୁ ଶିରସା ନୀଳାମ୍ବୁଜଂ ଶ୍ୟାମଳ କୋମଳାଙ୍ଗଂ ସୀତା ସମାର ପୀତ ବାମଭାଗଂ ବାଣ ମହାସାୟକ ଚାରୁତମ ନମାମି ରାମ ରଘୁବଂଶନାଥ। ଆମ ଗ୍ରାମରେ 31 ବର୍ଷ ହେଲା ପାରାୟଣ ହେବାଠାରୁ ଆମ ଗ୍ରାମର ଉଜ୍ଜଳ ଅଛି ଏବଂ ସନ୍ତାନ ସନ୍ତତି ମାଆମାନେ ନଥିବା ଲୋକ ସନ୍ତାନ ସନ୍ତତି ପ୍ରାପ୍ତି ହୋଇଛନ୍ତି। ଆଉ ଦୁଃଖୀ ଲୋକମାନେ ବହୁତ ବି ଘର ଭଙ୍ଗା ଘର ସବୁ ଚାଳ ଘର ଥିଲା, ସବୁ କୋଠା ଘର ହୋଇଯାଇଛି। ଏବଂ ମୁଁ ନିଜେ 31 ବର୍ଷରେ କର୍ତ୍ତା ରହି ଭଗବାନଙ୍କ ନାମ ଜପି ମୋର ସର୍ପଦଂଶନ ଥିଲା, ମୃତ୍ୟୁ ଅବସ୍ଥା ଥିଲା, ମୋତେ ଭଗବାନ ରକ୍ଷା କରିଦେଇଛନ୍ତି। ତେଣୁ ଆମ ଗ୍ରାମକୁ ଯଦି କିଛି ସରକାରଙ୍କ ତରଫରୁ ଅବଦାନ ହୁଅନ୍ତା, ଏ ପରାୟଣଟି ଆଉ ଟିକେ ଭଗବାନଙ୍କ କୃପାରୁ ଅନ୍ନଦାନ ଭୋଜନ ହୁଅନ୍ତା କି ଅଭ୍ୟାଗତ ମିଳନ୍ତା, ଆଉ ଟିକେ ଆମ ଗ୍ରାମ ଖୁସି ହୁଅନ୍ତା। ଯେଉଁମାନେ ଶ୍ରୋତା ବକ୍ତା ଶୁଣନ୍ତି ଶୁଣୁଛନ୍ତି, ସେମାନେ ଟିକେ ଖୁସି ହୁଅନ୍ତି। ଜୟ ଶ୍ରୀରାମ। ଜଗତ ଉଦ୍ଧାର କରନ୍ତୁ, ଜଗତ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦ କୁମାର।
ଏ 31 ବର୍ଷ ହେଲା।
କ'ଣ ବିଶେଷ ଥିଲା?
ବେଶୀ ଅଛି, ଆଜି ରାମ ସୀତାଙ୍କର ବାହାଘର ହେଇଥିଲା। ଏଇଟା ରାମ ସୀତାଙ୍କ ବାହାଘରରେ ପ୍ରସାଦ ସେବନ ଅଛି। ସମସ୍ତେ ପ୍ରସାଦ ସେବନ କରିବେ। ପ୍ରସାଦ ପାଇକି ସମସ୍ତେ ଯିବେ। ଗାଁର ଉନ୍ନତି ହେଉଛି, ଗାଁର ଭଲ ମନ୍ଦ ସବୁ ଲୋକ ଜାଣି ହେଉଛି। ତାପରେ ଗାଁର ଭବିଷ୍ୟତ ଭଲ ଉଜ୍ଜଳ ହେଉଛି।